କବିସୂର୍ଯ୍ୟନଗର ଏନ୍ଏସିରେ ଦୀର୍ଘ 2.5 ବର୍ଷ ହେଲା ଚାଲିଛି ଅଚଳାବସ୍ଥା। ବିଭିନ୍ନ ବିକାଶ ନାମରେ ଚାଲିଛି ମହାଦୁର୍ନୀତି। ନିର୍ଦ୍ଧାରଣ ଖାତାରେ ଗୃହୀତ ପ୍ରସ୍ତାବ ଅଧ୍ୟକ୍ଷ ଲେଖିବାର ନିୟମ ରହିଥିଲେ ସୁଦ୍ଧା ଜମାଦାର ଲେଖୁଛି ନିର୍ଦ୍ଧାରଣ ଖାତା। ଗତ 12 ଅଗଷ୍ଟ ସାଧାରଣ ବୈଠକରେ ଅଧ୍ୟକ୍ଷା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଘୋଟଲା ନେଇ କାଉନସିଲର ଓ ଉପାଧ୍ୟକ୍ଷଙ୍କ ବିରୋଧ। ଅଧ୍ୟକ୍ଷଙ୍କ କକ୍ଷତ୍ୟାଗ ପରେ ଉପାଧ୍ୟକ୍ଷଙ୍କ ସଭା ପରିଚାଳନା। ଏନେଇ ଆଜି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଓ ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 15 ଜଣ କାଉନସିଲର ଏକତ୍ରିତ ହୋଇ ଉପାଧ୍ୟକ୍ଷ କକ୍ଷରେ ମିଳିତ ହୋଇଥିଲେ। ସମସ୍ତ 15 ଜଣ କାଉନସିଲର ଓ ଉପାଧ୍ୟକ୍ଷଙ୍କ ମିଳିତ ସ୍ୱାକ୍ଷର ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଉକ୍ତ ପତ୍ରରେ ଦର୍ଶାଯାଇଛି ଯେ ଗତ 12/8/2024ରେ ଅପରାହ୍ନ 2 ଘଣ୍ଟାରେ ପରିଷଦର ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଏନ୍ଇସି ବୈଠକ ଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଜେଣ୍ଡା 2ରେ ଘଣ୍ଟା କ୍ରୟ ସ୍ଥାପନରେ 26,33,760 ଟଙ୍କା, ଏଲ୍ଇଡି ସ୍କ୍ରିନ୍ କ୍ରୟ ଓ ସ୍ଥାପନରେ 18,00,916 ଟଙ୍କା, ଅନ୍ୟ ଏଲ୍ଇଡି ସ୍କ୍ରିନ୍ 15,22,136 ଟଙ୍କା, 2024 ଫେବୃଆରୀ ମାସ ବ୍ୟୟ ତାଲିକାରେ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଚାର ଓ ପ୍ରସାର ଖର୍ଚ୍ଚ 16,06,593 ଟଙ୍କା ଓ ଚା ଓ କପ୍ ପ୍ରକଳ୍ପରେ 9 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ବ୍ୟୟକୁ କାଉନସିଲର ବିରୁଦ୍ଧ କରି ମଞ୍ଜୁରୀ ଦେଇନଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ଅଧ୍ୟକ୍ଷା କକ୍ଷତ୍ୟାଗ କରି ଚାଲିଯାଇଥିଲେ। ମ୍ୟୁନିସିପାଲିଟି ମାନୁଆଲ ଧାରା 65 ଓ 89 ପ୍ରକାରେ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ସଭାକୁ ପରିଚାଳନା କରିଥିଲେ। ତେବେ ଏହା ମଧ୍ୟରେ 39 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଗତ 12 ଅଗଷ୍ଟ ସଭାର ଗୃହୀତ ପ୍ରସ୍ତାବର ନକଲ 3 ଦିନ ମଧ୍ୟରେ ସମସ୍ତ କାଉନସିଲର, ଜିଲ୍ଲା ମାଜିଷ୍ଟ୍ରେଟ୍, ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗକୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରେରଣ କରିବାର ନିୟମ ଥିଲେ ସୁଦ୍ଧା ଆଜି ଯାଏଁ ପ୍ରେରଣ କରାଗଲା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଉପାଧ୍ୟକ୍ଷ ଓ 15 ଜଣ କାଉନସିଲର। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ କହିଛନ୍ତି, ମୁଁ ବୈଠକରେ ଶେଷ ଯାଏଁ ଉପସ୍ଥିତ ଥିଲି। ମୋ ବିରୋଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। Bureau report, Prerana News Today.
ଅଭିଯୋଗଟି ଯେଉଁ ଆଣିଛନ୍ତି ମୋ ବିରୋଧରେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଅଗଷ୍ଟ 12 ତାରିଖ ଦିନ ମିଟିଂ ରଖାହେଇଥିଲା, ସମୟ 2 ଘଣ୍ଟା ସମୟରେ ମୁଁ 2 ଘଣ୍ଟାରେ ଏନ୍ଏସିରେ ପ୍ରେଜେଣ୍ଟ ଥିଲି। ମିଟିଂରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ 2ଟାରୁ 5ଟା ଅବଧିରେ ମିଟିଂ ସରିଲା। ମିଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ବୈଠକରେ ଉପସ୍ଥିତ ଥିଲି। କିନ୍ତୁ ତାଙ୍କେ ମୋ ବିରୋଧରେ ଏମିତି ମିଥ୍ୟା ଅଭିଯୋଗ ଆଣିବାର କାରଣ କ'ଣ, ସେଇଟା ସେ କାଉନସିଲର ମାନେ ହିଁ କହିପାରିବେ।
12 ଅଗଷ୍ଟରେ ଆମର କାଉନସିଲ୍ ବୈଠକ ହୋଇଥିଲା, ଯାହାର କି ଆଜି 39 ଦିନ ହୋଇଗଲା, ଆମକୁ ରେଜଲ୍ୟୁସନ୍ କପି ପାଇନଥିଲୁ। ଏଇଥି କାରଣରୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ସମସ୍ତ କାଉନସିଲର ମଧ୍ୟ ମିଶିକି ଆସିଥିଲୁ ଜଣାଇବା ପାଇଁ, ରେଜଲ୍ୟୁସନ୍ କପି ନେବା ପାଇଁ। କିନ୍ତୁ ସେ ନାହିଁ କରିଥିଲେ ଏବଂ ସେ କହିଲେ କି ଏ କପି ଦେଲେ ସେ ଉପର ସ୍ତରକୁ ପଠାଇବେ, ଯାହା ଚେୟାରମ୍ୟାନଙ୍କୁ ମନା କରିଛନ୍ତି ବି କହିଲେ, ତ ସେ ଯାହା କରିବେ ଆଗକୁ ହେବ ବୋଲି କହିଲେ।
ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଗୋଟେ କାଉନସିଲର ଅଧିବେଶନ ସମାପ୍ତ ହେବାର 3 ଦିନ ମଧ୍ୟରେ ଅଧିବେଶନରେ ପାସ୍ ହେଇଥିବା ସବୁ ନିଷ୍ପତ୍ତି ଉପରେ ଯେଉଁ ରିଜଲ୍ୟୁସନ୍ କପିଟେ ଦେବାର ଥିଲା, ଲମ୍ବା ସମୟ ଧରି ସେ କାହିଁକି ଆମକୁ ଦେଇନାହାନ୍ତି ଏବଂ ଆପଣ as the custodian of that resolution କୁହନ୍ତୁ, କ'ଣ ପାଇଁ ଆମକୁ ପାଇନାହୁଁ, ଆଉ କେତେ ଦିନ ଲାଗିବ ପାଇବ?
ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ଆସିଲା କାଉନସିଲ ବୈଠକରେ, ସେତେବେଳେ ଆମେ ଟାୱାର, କ୍ଲକ୍ ଟାୱାର ଏବଂ ଏଲ୍ଇଡି ଲାଇଟ୍ ଦୁଇଟା, ପୁରୀ ପରିକଳ୍ପନାର ଖର୍ଚ୍ଚ ଦେଖିଲୁ, ଅତ୍ୟଧିକ ଖର୍ଚ୍ଚ ହେଇଛି, ଯେଉଁଟାକି ଅସମ୍ଭବ ଲାଗିଲା ଆମ ସମସ୍ତ କାଉନସିଲକୁ। କାଉନସିଲ ଭିତରେ ଆଲୋଚନା ହେଲା, ସେଗୁଡ଼ାକୁ ଆମେ ଆଉ ମଞ୍ଜୁର ଦେଲୁନି। ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିଛି ସମୟ ବସିବା ପରେ ଆମର 6 ନମ୍ବର ନିର୍ଦ୍ଧାରଣ ଲେଖିବା ସମୟରେ ସେ ସଭାରୁ ଉଠିକି ପଳେଇଥିଲେ। ତାଙ୍କୁ ଆମେ ଅପେକ୍ଷା କଲୁ, ସେ ଆସିଲେନି। ନ ଆସିଲେ ଆମେ ଧାରା ଦେଖିଲୁ, ମ୍ୟୁନିସିପାଲ ଆଇନର 65 ଏବଂ 89 କ ଅନୁସାରେ ତାଙ୍କର ଅନୁପସ୍ଥିତିରେ ଅସ୍ଥାୟୀ ଭାବେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ସଭା କାର୍ଯ୍ୟ ଚଳାଇ ପାରିବେ। ସେ ଅନୁସାରେ ସେଦିନର ସଭା କାର୍ଯ୍ୟକୁ ସଭାପତିତ୍ୱ କରିକରି ଭାଇସ୍ ଚେୟାରମ୍ୟାନ୍ ସଭା କାର୍ଯ୍ୟ ସମାପନ କରିଥିଲେ।